ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। କ୍ଲିନିକ ଖୋଲି ରୋଗୀ ଚିକିତ୍ସା କରୁଥିଲେ ଆଉ ମେଡିସିନ ବି ଦେଉଥିଲେ ମାଟ୍ରିକ ଫେଲ ଡାକ୍ତର। ଭଲ କରି ଦେଖିନିଅନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ, ହେଲେ ଠାଣି ଏମବିବିଏସ ଡାକ୍ତରଙ୍କ ପରି। ମାଟ୍ରିକ ଫେଲ ହୋଇ ମଧ୍ୟ ନିଜକୁ ଡାକ୍ତରର ପରିଚୟ ଦେଉଥିଲେ ଆଉ ନିଜର କ୍ଲିନିକ ଖୋଲି ରୋଗୀଙ୍କ ଜୀବନ ସହ ଖେଳୁଥିଲେ। ଖବର ପାଇ ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ଚଢ଼ାଉ କରି ଏହି ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ।
ହଁ, କିଛି ଦିନ ପୂର୍ବରୁ ଆମେ ଖବର ପାଇଥିଲୁ ଭିତିରି ସୂତ୍ରରୁ ଯେ ନକଲି ଡାକ୍ତର ଯେମିତି ତାଙ୍କର ନିଜର ଲାଇସେନ୍ସ ନଥାଇକି ବା ଶିକ୍ଷାଗତ ଯୋଗ୍ୟତା ନଥାଇକି ସେମାନେ ମେଡିସିନ ଲୋକମାନଙ୍କୁ ଦେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି ଏବଂ ପ୍ରାଇଭେଟ କ୍ଲିନିକ ମଧ୍ୟ ଖୋଲୁଛନ୍ତି। ତ ସେ ଆଧାର ଉପଲକ୍ଷରେ ଆମେ ଯାଇଥିଲୁ, କାଲି ରେଡ୍ କରିଥିଲୁ ରାତିରେ। ତ କିଛି ଲୋକଙ୍କୁ ଭେରିଫାଏ କରିଥିଲୁ। ଜଣେ ଗୋଟେ କ୍ଲିନିକରୁ ଜଣଙ୍କୁ ଆମେ ଆଣିକି ଆସିଛୁ, ତାକୁ ଭେରିଫାଏ କରୁଛୁ। ତାର ନାଁ ହେଲା ପ୍ରସନ୍ନଜିତ ସରକାର। ସେ ଆକ୍ଚୁଆଲି ୱେଷ୍ଟବେଙ୍ଗଲର ଲୋକଟା। ତାକୁ ଭେରିଫାଏ କଲା ପରେ ତାର କୌଣସି ଅଥେଣ୍ଟିକେଟ୍ ଡକୁମେଣ୍ଟ ନାହିଁ ବା ଭ୍ୟାଲିଡ୍ ଲାଇସେନ୍ସ ନାହିଁ, କିନ୍ତୁ ସେ ତାର ଗୋଟେ କ୍ଲିନିକ୍ ଚଲାଇଥିଲା। ତ ତାକୁ ଡାକିକି ଆଣିବା ପରେ ଭେରିଫାଏ କରୁଛୁ। ଏ ରିଲେଟେଡ୍ କେସ୍ ମଧ୍ୟ ହେଇଛି, କେସ୍ ନମ୍ବର 66/25। ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଫର୍ଦର ପ୍ରୋସିଡିଂ ମଧ୍ୟ ଚାଲିବ ଏ ନେଇକି।
ଆପଣ ଚଢ଼ାଉ ଜାରି ରଖିବେ?
ହଁ, ନିଶ୍ଚିତ। ଆଉ କ'ଣ କ'ଣ ଅଛି ବା ଏଇସବୁ ଏଇ ଏରିଆରେ ଆଉ କେତେ ଏଇସବୁ କ୍ୱାକ୍ ବା ଡକ୍ଟର, ନକଲି ଡକ୍ଟର କ'ଣ ଅଛନ୍ତି, ତାକୁ ନେଇକି ରେଗୁଲାର ବେସିସ୍ରେ ଆମେ ଦେଖିବୁ, ଭେରିଫାଏ କରିବୁ।
କଣ ଜବତ କରାଯାଇଛି ତାଠୁ ସବୁ?
ତାଠାରୁ ଜବତ କରାହେଇଛି all medical accessories like stetho, BP machine ଆଉ UPI scanner machine, ତାପରେ କିଛି ମେଡିସିନ ଆଉ ଇଞ୍ଜେକ୍ସନ, ସିରପ୍, ଏସବୁ ଜିନିଷ।
କ୍ଲିନିକ ଚଲାଉଥିଲେ, ସେଟା ବନ୍ଦ କରାଯାଇଛି?
ହଁ, ବନ୍ଦ କରାହେଇଛି। ମୁଁ ତାକୁ ଲକ୍ କରିଦିଆଯାଇଛି।
ସବୁ ଗାଁ ବୁଲୁଥିଲା, ସେମିତି କିଛି ଜଣାପଡୁଛି। କେତେ ବର୍ଷ ହେଲା ଇଏ ଚଲାଉଥିଲା, କଣ?
ଇଏ ଯାହା କହିବା କଥା, ଆମେ ଯାହା ଜାଣିଲୁ, ପ୍ରାୟ ଦେଢ଼ ବର୍ଷ ପରେ ହବ ଚଲେଇଥିଲା।
ମୁହଁରେ ଗାମୁଛା ଗୁଡ଼ାଇ ଠିଆ ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କୋଲକାତାର ପ୍ରସନ୍ନଜିତ ସରକାର। ଓଡ଼ିଶା ଆସି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ଖୋଲିଥିଲେ କ୍ଲିନିକ୍। ଗ୍ରାମରେ କେହି ଅସୁସ୍ଥ ହେଲେ ତାଙ୍କୁ ଚିକିତ୍ସା ପ୍ରଦାନ କରି ଇଞ୍ଜେକ୍ସନ ଓ ମେଡିସିନ ପ୍ରଦାନ କରୁଥିଲେ। ମାଟ୍ରିକ ଫେଲ୍ କରିଥିବା ଏହି ନକଲି ଡାକ୍ତରଙ୍କ ମେଡିସିନ ଖାଇ ଏକାଧିକ ଲୋକ ଗୁରୁତର ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ଆର୍ଯ୍ୟପଲ୍ଲୀ ଥାନା ପୋଲିସ ଏହି ନକଲି ଡାକ୍ତରଙ୍କ କ୍ଲିନିକରେ ଚଢ଼ାଉ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ଇନପୁଟ ସହ ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.